ମୁଁ Dhananjay Deep, President, All Odisha Scheduled Caste Federation ଆଉ ମା ମାଟି ମାଳି ସୁରକ୍ଷା ମଞ୍ଚ ତରଫରୁ ଆଜି ବିଶ୍ୱ ଆଦିବାସୀ ଦିବସ ଏଠି ପାଳନ କରାଯାଇଛି। ଆଉ ଏଠି ସମସ୍ତେ ଅତି କମରେ ବି ଗୋଟେ 5-6 ହଜାର ଲୋକଙ୍କର ଉପସ୍ଥିତିରେ ସମସ୍ତ ଦଳିତ ଆଉ ଆଦିବାସୀ ଆଜି ଶପଥ ନେଇଛନ୍ ଯେ ଏଇ ମା ମାଳି ମାଟି ପର୍ବତମାଳା ଥିବା ଦୃଷ୍ଟିରୁ ଆମେ ସୁସ୍ଥ ଜୀବନଯାପନ କରୁଛୁ, ଦୁଇ କ୍ରପ୍ ଚାଷ କରିପାରୁଛୁ ଆଉ ସୁସ୍ଥ ଜୀବନଯାପନ କରୁଛୁ। ସେଥିପାଇଁ ଆମେ ବିକାଶ ନାଁରେ ଏ ବିନାଶ କରିବା ସରକାରର ନୀତିକୁ ବିରୋଧ କରୁଛୁ ବୋଲି ଆଜି ସମସ୍ତେ ଶପଥ ନେଇଛନ୍ତି। ଆଉ ସରକାରକୁ ଆମେ ନିବେଦନ ରଖୁଛୁ ଆଉ ଦାବି ରଖୁଛୁ, ଯଦି ତମେ ବିକାଶ କରିବା ପାଇଁ ଚାହୁଁଛ ତ ଆଇନ ସମ୍ମତ ଆଉ ସାମ୍ବିଧାନିକ ପ୍ରକ୍ରିୟାରେ ତମେ ବିକାଶ କର। କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୌଣସି କାର୍ଯ୍ୟକ୍ରମ କରିବାର ଥିଲେ, କୌଣସି କମ୍ପାନୀ କରିବାର ଥିଲେ କି ଯେକୌଣସି ବିକାଶ କରିବାର ଥିଲେ, ସେଠି ଗ୍ରାମ ସଭା କରାଯାଏ ଆଉ ସମସ୍ତ ଆଦିବାସୀମାନଙ୍କର ଯଦି ସହମତି ରହେ, ତାପରେ ସେ କାର୍ଯ୍ୟ କରାଯାଏ। କିନ୍ତୁ ତା ନ କରିକିରି ପୋଲିସର ବନ୍ଧୁକ ମୁନରେ ପୋଲିସ ପ୍ରଶାସନକୁ ଲଗାଇ ପୁରା ବ୍ରିଟିଶ ଶାସନ କଲା ପରି ଜୋର ଜବରଦସ୍ତ ବିକାଶ ନାଁରେ ଦମନ ଲୀଳା କରିବା, ଏହା କେବେ ଗ୍ରହଣଯୋଗ୍ୟ ନୁହେଁ।